ବିରିୟାନୀ ସନ୍ଧ୍ୟା 5ଟାରେ ସରିଲା ଆଉ ମଧ୍ୟ ବହୁତ ଜଲ୍ଦି ହୋଟେଲ ବନ୍ଦ କରିଦେଲି। ନମସ୍କାର, ମୁଁ ରାଜା, କାମ କରେ ହୋଟେଲରେ। ହବ କିଛି ଏମିତି। ଆଜି କାହିଁକି କେଜାଣି ସକାଳ 6ଟାରେ ମୋର ନିଦ ଭାଙ୍ଗିଗଲା। ଆଉ ଯେତେ ଭାବିଲି ଶୋଇବା ପାଇଁ, ଜମାରୁ ନିଦ ଆସିଲାନି। ଏବେ ଟାଇମ୍ ହବ 8ଟା, ଡ୍ୟୁଟି ଯାଉଛି। ଏତେ ଜଲ୍ଦି ଯିବାର କାରଣ ହଉଛି ମୁଁ ହୋଟେଲରେ ଏକା ଅଛି। ପାଣି ଜଗ୍ ଧରି ଆସି ପହଞ୍ଚିଗଲି ହୋଟେଲରେ। ଆଗ ମାର୍କେଟରୁ କଣ ସବୁ ଆସିବ ଦେଖୁଛି। ମାର୍କେଟରେ ଆସି ଆଗ ବାଦାମ ମିଲ୍କ ଆଉ ଗୋଟେ କେକ୍ ଖାଇଦେଲି। ପାଣି ନେଇଯାଉଛି 2ଟା କ୍ୟାନ୍। ଗୋଟେ କ୍ୟାନ୍ର ପ୍ରାଇସ୍ ହେଉଛି 10 ଟଙ୍କା। ଦହି ନେଇଯାଇ ଧନିଆ ପତ୍ର, ପୋଦିନା ପତ୍ର ନେଇ ହୋଟେଲକୁ ଆସିଲି। ଚୁଲାକୁ ବାହାରେ ରଖି ବିରିୟାନୀ ପାଇଁ ପାଣି ବସେଇଦେଲି। ଦହି ଚଟଣି ବନେଇ ଦେଇ ବିରିୟାନୀ ପାଇଁ ମସଲା ରେଡି କରି 10 କେଜି ଚାଉଳ ଆଣି ପକେଇଦେଲି। 30 ମିନିଟ୍ ପରେ ବିରିୟାନୀ ରେଡି ହେଇଗଲା। କିଏ ଖାଇବ କମେଣ୍ଟ କରିବ। ଏବେ ଅପେକ୍ଷାରେ ଅଛି ବିରିୟାନୀ କେତେବେଳେ ସରିବ, କାଲି ଭଳି ଆଉ ରାତି ନ ହେଇଯାଉ। ଫାଇନାଲି ଯାଇ ସନ୍ଧ୍ୟା 5ଟାରେ ଆଜି ବିରିୟାନୀ ଶେଷ। ହୋଟେଲ ବନ୍ଦ କରି ଏବେ ରୁମକୁ ଯାଉଛି। ସକାଳୁ ସତରେ ବିଶ୍ୱାସ କର, ଯାହା ଖାଇଥିଲି ତା ପରଠାରୁ ମୁଁ ଆଉ କିଛି ବି, 5ଟା ହେଇଗଲାଣି, କିଛି ବି ଖାଇନି। ବାହାରୁ ଯାଇ କଣ ବ୍ରେଡ ଗୋଟେ ଆଣି ଖାଇଦବା।